ପବିତ୍ର ବିଜୟା ଦଶମୀ ଉପଲକ୍ଷେ ମଣ୍ଡପରେ ଚାଲିଛି ମାଙ୍କ ଦଶମୀ ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ପୂଜା ମଣ୍ଡପ। ଆଜି ରହିଛି କିଛି ନିଆରା ପରମ୍ପରା, ସେ ମଧ୍ୟରୁ ଅପରାଜିତା ପୂଜା ଅନ୍ୟତମ। ମାଙ୍କୁ ଅପରାଜିତା ପୂଜା ସହିତ ଦିଆଯାଏ ବିସର୍ଜନ ପୂଜା। ବାରିପଦା ସହରର କେବଳ ବାରୁଣେଶ୍ୱର ପୂଜା ମଣ୍ଡପରେ ଏହି ଅପରାଜିତା ପୂଜାକୁ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। କିଭଳି ରହିଛି ପୂଜାର୍ଚ୍ଚନା, କ'ଣ ରହିଛି ପରମ୍ପରା, ସେ ନେଇ ପୂଜକ ଏବଂ କମିଟି ସଭାପତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ।
ଆଜି ପବିତ୍ର ଦଶହରା। ଏ ଦଶହରା ପାଇଁ ଉତ୍ସବମୁଖର ସମଗ୍ର ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ପୂଜା ବେଶ ଧୁମଧାମରେ ପାଳନ କରିଛନ୍ତି ଜିଲ୍ଲାବାସୀ। କଳା ଓ ସଂସ୍କୃତିର ସହର ଏହି ମୟୂରଭଞ୍ଜ ଜିଲ୍ଲାରେ ପାଳିତ ହୋଇଥାଏ ଦୁର୍ଗା ପୂଜା ବେଶ ଧୁମଧାମରେ। ଆଜି ଶେଷ ରଜନୀରେ ଦଶମୀ ପୂଜା ଅନୁଷ୍ଠିତ ହେଉଛି ମଣ୍ଡପରେ। ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଅପରାଜିତା ପୂଜା। ତେବେ କିଭଳି ରହିଛି ଏହି ଅପରାଜିତା ପୂଜା, ସିଧାସଳଖ ଆଲୋଚନା କରିବା ପୂଜକଙ୍କ ସହିତ।
ଏଇ ଯେଉଁ ଦୁର୍ଗା ପୂଜା ହେଉଛି, ଏଇଟା ହେଉଛି ଦୀର୍ଘ ସତ୍ୟ ତ୍ରେତା ଯୁଗରୁ ରହିଆସିଛି। କାହିଁ ହେବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ କଂସ ରାବଣଙ୍କର ଯେତେବେଳେ ଦୁରାତ୍ମା ବଢ଼ିଲା, ସେତେବେଳେ ସ୍ୱୟଂ ରାମଚନ୍ଦ୍ର ଏଇ ଦୁର୍ଗା ପୂଜାଟି ସ୍ଥାପନ କରିଥିଲେ। ଏବଂ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଗଲା, ମହାଦଶମୀ ଯେଉଁ ବିଜୟା ଦଶମୀ, ଆକୁ ବିଜୟା ଦଶମୀ କୁହନ୍ତି। ଏ ବିଜୟା ଦଶମୀରେ ରାମଚନ୍ଦ୍ର ମା ଦୁର୍ଗାଙ୍କର ଅପରାଜିତା ପୂଜା କରିଥିଲେ। ଏ ଅପରାଜିତା ପୂଜା କରିଥିବାରୁ ମାଆଙ୍କର ଆଶୀର୍ବାଦରୁ ଅପରାଜିତା ଡାଳ ମଳୟ ସିଏ ପିନ୍ଧିକି ରାବଣକୁ ବଧ କରିଥିଲେ। ସେଇ ଲାଗି ତେଇଁ ଅପରାଜିତା ପୂଜା ଆଜି କରାଯାଏ ବିଜୟା ଦଶମୀରେ।
କିଭଳି ପୂଜା, ଏ ପୂଜାକୁ କିଭଳି କରାଯାଇଥାଏ, ଲୋକମାନଙ୍କ ହାତରେ କାହିଁକି ବନ୍ଧା ଯାଇଥାଏ?
ଲୋକମାନଙ୍କ ହାତରେ ବାନ୍ଧିବା ଦ୍ୱାରା ସେମାନଙ୍କର ଯଶ, ଖ୍ୟାତି, ଦୁଃଖ, ଦୁର୍ଦ୍ଦଶା ସବୁ ନଷ୍ଟ ହୁଏ ଏବଂ ତାଙ୍କୁ ସୁଖ ଶାନ୍ତି ମିଳେ।
ବିଜୟା ଦଶମୀର ଶୁଭ ଅବସରରେ ଆମେ ଯେତେବେଳେ ମାଆଙ୍କୁ ବିଦାୟ ଦେଉଛୁ ଏବଂ ଏଇଠି ଅପରାଜିତା ପୂଜା ଏବଂ ଯେଉଁ ପୂର୍ଣ୍ଣାହୁତି ହେଲା, ଗୋଟିଏ ସୂକ୍ଷ୍ମ ଅନୁଭୂତି ଉପଲବ୍ଧିର କଥା ମୁଁ କହିବି ଯେ ଆଜି ଆପଣ ଦେଖୁଛନ୍ତି ଏଇ ମଧୁବନର ଆବାଳ ବୃଦ୍ଧ ବନିତା ଆସି ମାଆଙ୍କ ପଣତ ତଳେ ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛନ୍ତି। ସେଇଥିପାଇଁ ମୁଁ ଉପଲବ୍ଧି କରିଛି ଏ ପୂଜା ହେଉଛି ସାର୍ବଜନୀନ, କାରଣ ଇଏ ଜାତି ଧର୍ମ ବର୍ଣ୍ଣ ଗୋଷ୍ଠୀ ନିର୍ବିଶେଷରେ ସମସ୍ତ ଭେଦଭାବ ଭୁଲି ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିପାରିଛି।
ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।